ଜଳକା ନଦୀରେ ବନ୍ୟା ଆସି ଛାଡ଼ିଗଲା, କିନ୍ତୁ ବିପନ୍ନଙ୍କ ପାଖରେ ପହଞ୍ଚି ପାରିଲାନି ପ୍ରଶାସନ। ସିଧାସଳଖ ଚିତ୍ର ଦେଖନ୍ତୁ, ଆମେ ଅଛୁ ବସ୍ତା ବ୍ଲକର, ଇଏ ହେଉଛି ତଳ ବାଲିସାହି ଗୋଟେ ଗାଁ। କିଭଳି ଭାବରେ ଛୋଟ ପିଲାମାନେ ଦେଶୀ ଡଙ୍ଗାରେ ସେମାନେ ଯାତାୟାତ କରୁଛନ୍ତି, କାହିଁକିନା ରାସ୍ତାରେ ଏବେ ବି 5 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ଆରପଟକୁ ବିଚ୍ଛିନ୍ନ ହୋଇଯାଇଛି। ଲୋକମାନେ ବିପଦସଙ୍କୁଳ ଅବସ୍ଥାରେ ଏହି କଦଳୀ ପଟୁଆ ଡଙ୍ଗାରେ ସେମାନେ ତିଆରି କରିକି ସେମାନେ ଯାତାୟାତ କରୁଛନ୍ତି। ତେବେ ଯେହେତୁ ପ୍ରଶାସନ ପାଖରେ ଏମାନଙ୍କ ପାଖରେ ପହଞ୍ଚି ନାହିଁ, ସେମାନେ ଗୋଟେ ଅସନ୍ତୋଷ ତାଙ୍କ ଭିତରେ ଭରି ରହିଛି। ଆଜ୍ଞା, ଯେହେତୁ ଆପଣଙ୍କ ପାଖରେ ଏବେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଲେନି କି ଆଜ୍ଞା?
ନାଇଁ ଆଜ୍ଞା, କେହି ପ୍ରଶାସନ ଅଧିକାରୀ କେହି ପହଞ୍ଚି ନାହିଁ। ଆମେ ଖବର କରିଛୁ ଆଜ୍ଞା, କିନ୍ତୁ ଖବର କରିଲା ପରେ ସରପଞ୍ଚ କିସ, MLA କିସ, MP କିସ କେହି ଆମ ପାଖରେ ପହଞ୍ଚି ନାହିଁ। ବର୍ତ୍ତମାନ ଆମେ 10-12 ଦିନ ବର୍ତ୍ତମାନ ପାଣି ଘେରର ରହିଛୁ। ଗୋରୁ ଗାଈ ଭଲ ମନ୍ଦ ଆମେ ବାହାରକୁ କାଢ଼ି ପାରୁନି, ବୁଡ଼ି ଯାଇଛି। ରାସ୍ତା କଡ଼ରେ ଆମେ ଗୋରୁ ଗାଈ ବାନ୍ଧୁଛୁ। ଛୁଆମାନେ ସ୍କୁଲକୁ ଯାଇପାରୁନୁ, ରାସ୍ତା ବିଚ୍ଛେଦ ହେଇଯାଇଛି ଟୋଟାଲି। ତେଣୁ ଏହି ଅବସ୍ଥାରେ ଆମେ ଅଛୁ। ଚାଷ ତ ଆମର ଗଲା, ଲୁଣୁ ଗୋଟା କରିକି ଆମର ପଞ୍ଚାୟତ ସୋସାଇଟିରୁ ଲୁଣୁ ଗୋଟା କରିକି ଆମେ ଚାଷ କରିଥିଲୁ, ଗହଣାପତ୍ର ବନ୍ଧା ଦେଇକି, ସେ ବି କିଛି ହେଇପାରିଲା ନାହିଁ।
ତେଣୁ ଆଜି ହାତରେ ଆପଣ ଚୁଡ଼ା ଧରିଛନ୍ତି, ବିସ୍କୁଟ ଧରିଛନ୍ତି, କି ଆପଣ ପ୍ରଶାସନ ସାହାଯ୍ୟ କିଛି କରିଛି ଆଜ୍ଞା?
ନାଇଁ ଆଜ୍ଞା, ପ୍ରଶାସନ କେହି ସାହାଯ୍ୟ କରିନାହିଁ। ଭାଇ ଜଣେ ମୋର ଆସିଥିଲେ, ତାଙ୍କ ଯୋଗେଶ ଭାଇ ଜଣେ ଆସିଥିଲେ, ଯୋଗେନ୍ଦ୍ର ରାଜ ଆସିଥିଲେ। ସେ ୱାର୍ଡ଼ ମେମ୍ବର ହିସାବରେ ଆସିକି ପହଞ୍ଚିଲେ, ଆମେ ସେଇଟା ଆମେ ପ୍ରସାଦ ନେଇ ଆଉ ଦାନ କରୁଛୁ ଆଉ।
ନିହାତି ଯେଉଁ ଚିତ୍ର ଆମେ ଦେଖାଉଛୁ ଦେଖନ୍ତୁ, ଯେହେତୁ ପ୍ରଶାସନ ଆମ ପାଖରେ ପହଞ୍ଚିଲାନି, ଜଣେ ସମାଜସେବୀ ଆସିଛନ୍ତି। ଆଜ୍ଞା, ଆପଣ ଚୁଡ଼ା ବିସ୍କୁଟ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି ବନ୍ୟା ପୀଡ଼ିତ ଉପରେ, ପ୍ରଶାସନ କାହିଁକି ପହଞ୍ଚି ପାରୁନି?
ଆଜ୍ଞା, ସେଇ ତ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ଏତେ ବଡ଼ ଦୁର୍ବିପାକ, ଏତେ ବଡ଼ ଦୁର୍ଯୋଗ, ପିଲାମାନେ ବାହାରି ପାରୁନାହାନ୍ତି, ସ୍କୁଲକୁ ଯାଇପାରୁନାହାନ୍ତି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଗାଈ ଗୋରୁ ଆଜି ଶୁଣିଲି 5-7 ଦିନ ହେଲା ଭୋକ ଉପାସରେ ଗାଈ ଗୋରୁ ପଡ଼ିଛନ୍ତି। ଏତେ ପରେ ବି ପ୍ରଶାସନ କାନରେ କେମିତି ଏ କଥା ପଡ଼ୁନି? କଲେକ୍ଟର ଆଉ SP, DSP ଏମାନେ ସବୁ କେମିତି ଯେ ଜାଣିପାରୁନାହାନ୍ତି, ସେଇଟା ମୋତେ ହିଁ ଆଶ୍ଚର୍ଯ୍ୟ ଲାଗୁଛି।
କ'ଣ ସାହାଯ୍ୟ ଆପଣ କରୁଛନ୍ତି?
ମୁଁ ଯତ୍କିଞ୍ଚିତ ମୋ ଆର୍ଥିକ ସହାୟତାରେ ମୁଁ ଯାହା ପାରିଲି ସେମାନଙ୍କୁ ଚୁଡ଼ା, ବିସ୍କୁଟ, ଚିନି ହିଁ ସେମାନଙ୍କୁ ଦେଲି।
ଆଜ୍ଞା, ପ୍ରଶାସନ କ'ଣ ଦାବି ରହିବ?
ପ୍ରଶାସନ ନିକଟରେ ଦାବି କରୁଛି, ଆପଣ ତୁରନ୍ତ ୟାର ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ।
ନିହାତି ଯେଉଁ ଚିତ୍ର ଆମେ ଦେଖାଉଛୁ, ମାଉସୀ, ଆପଣ ତ ଆଣ୍ଠୁଏ ପାଣିରେ ମଧ୍ୟ ଛିଡ଼ା ହେଇଛନ୍ତି, ପ୍ରଶାସନ ତରଫରୁ କ'ଣ ଆପଣଙ୍କୁ ସାହାଯ୍ୟ ମିଳିଛି?
ନା, କିଛି ମିଳିନି।
ଆଜ୍ଞା।
କିଛି ମିଳିନି ସାହାଯ୍ୟ।
କେମିତି କ'ଣ ରହିଛନ୍ତି ପାଣି?
ପାଣିରେ କିସ କରିବା, ପାଣି ଘେରରେ ସେରକୁ ରହିଛି ଆଉ।
ଆଜ୍ଞା, କ'ଣ ଆଜି ଭାଇ
ଛଚିନାକୁ ବି ଯାଇପାରୁନି, ଏପଟକୁ ବି ଛୁଆମାନେ ସ୍କୁଲ ଯାଇପାରୁନି।
ଭାଇ ଆଜି କ'ଣ ସାହାଯ୍ୟ କରୁଛନ୍ତି?
ଚୁଡ଼ା, ବିସ୍କୁଟ, ଚିନି ୟାକୁ ସାହାଯ୍ୟ କରିଛନ୍ତି।
ନିହାତି ଯେଉଁ ଚିତ୍ର ଆମେ ଦେଖାଉଛୁ, ଯେହେତୁ ପ୍ରଶାସନ ଏପର୍ଯ୍ୟନ୍ତ ବନ୍ୟା ଛାଡ଼ିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏମାନଙ୍କ ପାଖରେ ପ୍ରଶାସନ ମଧ୍ୟ ପହଞ୍ଚିନି। ଯେହେତୁ ଆଜି ଭାଇ ଆସିଛନ୍ତି, ନିଜ ତାଙ୍କର ନିଜସ୍ୱ ପାଣ୍ଠିରୁ କିଛି ସହଯୋଗ କରୁଛନ୍ତି ବନ୍ୟା ବିପନ୍ନକୁ, କ'ଣ କହିବେ ତାଙ୍କ ପାଇଁ?
ଅଶେଷ ଅଶେଷ ଧନ୍ୟବାଦ ଯେଉଁ ରାଜ ଭାଇଙ୍କୁ, ଯାହା ହଉ ଆମମାନଙ୍କ ଦୁଃଖ ଦେଖିକି ସେ ତାଙ୍କର ଆଜି ଆସି ପହଞ୍ଚିଛନ୍ତି, ଯତ୍କିଞ୍ଚିତ ଦେଇଛନ୍ତି, ବହୁତ ଖୁସି ଲାଗୁଛି। ଏ ଗାଁରେ ଆଜି 15 ଦିନ ଧରିକି ବିଚ୍ଛିନ୍ନ, ମାନେ ସମୂହ ଇଏରୁ ବିଚ୍ଛିନ୍ନ। ଗୋଟେ ମେଡ଼ିକାଲ ଯଦି କେସ୍ ପଡ଼ିଯାଏ, ସେମାନେ ଯିବା ପାଇଁ ଅକ୍ଷମ। ତେଣୁ ଏହା ବାବଦରେ ପ୍ରଶାସନ ଟିକେ ସଚେତନ ହେବା ଦରକାର, ଯାହାଫଳରେ ମଣିଷ ତ ମଣିଷ, ଗୋରୁ ଗାଈ ଏବଂ ରୋଗୀମାନଙ୍କୁ ସେ ନିହାତି ପ୍ରଶାସନ ଆସି ଦେଖିବା କଥା। କିଛି ନହେଲେ ଏଠି ଡଙ୍ଗାଟେ ପକାଇବା କଥା। ଦେଖୁଛନ୍ତି ପିଲାମାନେ, ଛୋଟ ଛୋଟ ପିଲା ସ୍କୁଲରୁ ଏବଂ ଅଙ୍ଗନବାଡ଼ିରୁ ପୁରା ବ୍ୟାଘାତ ହେଇଛି, ସେମାନେ ଯାଇପାରୁନାହାନ୍ତି। ଆଜି 12 ଦିନ ଧରି ଘରେ ରହିଛନ୍ତି, ଘରେ ମଧ୍ୟ ତାଙ୍କର ରୋଷେଇବାସ ହେଇପାରୁନି। ତାପରେ ବି ପ୍ରଶାସନଙ୍କ ନିଦ ଭାଙ୍ଗୁନାହିଁ।